ମା ତମେ ଜଗତର ସା। ଆଜ୍ଞା ନମସ୍କାର ଆଜ୍ଞା, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ କ'ଣ ଖବର? ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଭାରି ଦୁଃଖ କଷ୍ଟ ପୁରା ବଢ଼ିଗଲାଣି। ଉଫ୍, ଟିକେ ମା ଠାକୁରାଣୀଙ୍କ ପାଖରୁ ବୁଲି ଆସିଲେ ଭଲ ଲାଗନ୍ତା। ଆଜ୍ଞା ମଉସା, କ'ଣ କହିଲ? କ'ଣ କହିଲ? କୋଉ ଠାକୁରାଣୀ, କୋଉ ମା? ମା ଶାରଳାପା ନିଜେ ଦିବ୍ୟମାନ ହୋଇଛନ୍ତି, ଜାଣିନାହାନ୍ତି? ଇରେ ହେଇରେ, ଆରେ ମା ଶାରଳା ନିଜେ ଆସି ତାଙ୍କ ଭକ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଶ୍ୱାସ କରୁନାହାନ୍ତି? ଦେଖୁନାହାନ୍ତି, ଦେଖନ୍ତୁ, ଗଦ ଆଣିଛି ନା, ଦେଖିଦିଅନ୍ତୁ, ଦେଖନ୍ତୁ, ଦେଖ ଦେଖ।
ଜଗା ଡାକିଥିଲା, ମୁଁ ପୁରୀ ଯାଇଥିଲି। ସେଠି ଭକ୍ତମାନେ ଚିହ୍ନି ପାରିଲେନି। ଜଗା ମୋ ସାଥିରେ ଆସିଲା। ଦେଖ, ଜଗାକୁ ମୁଁ ରଖିଛି କି ନାହିଁ, ମୁଁ ସରଳା ଦେବୀ ଅଛି।
ଆରେ ମା ଶାରଳା, ଆପଣ ଏଇଠି? ମାନେ ଆପଣ ଏଇଠି କ'ଣ କରୁଛନ୍ତି? ଆପଣଙ୍କ ପୀଠ ତ ଝାଙ୍କଡ଼ ପୀଠ, ଜଗତସିଂହପୁର।
ମୋର ଏବେ ଜନ୍ମପୀଠ ଏଇଠି। ମୁଁ ଦ୍ୱିତୀୟ କର୍ଣ୍ଣ ପୀଠ କରିବି ବୋଲି ଏଠିକି ଆସିଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏଇଟା ଦ୍ୱିତୀୟ ପୀଠ ହବ ନା? ହେ ଭଗବାନ! ଆଜ୍ଞା, ମୋ କଥା ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଆଜ୍ଞା ଭାରି ଦୁଃଖର କଥା ଏଇଆ ଯେ ଆଜି ଯାଏ ଅନ୍ଧବିଶ୍ୱାସ ଲୋକଙ୍କର ଉଠି ନାହିଁ। କଥାରେ ଅଛି, ବିଶ୍ୱାସରେ ପଥର ପାଲଟି ଯାଏ ଈଶ୍ୱର। ଠିକ୍ ସେଇଭଳିଆ ଲୋକେ ଏମିତି ଅନ୍ଧବିଶ୍ୱାସରେ ବାନ୍ଧି ହେଇଛନ୍ତି ଯେ ଘଣ୍ଟ ଶଙ୍ଖ ହୁଳୁହୁଳି ମାରି ପୁରା କମ୍ପଉଛନ୍ତି। ଆରେ ମୁଁ କିଛି ବୁଝିପାରୁନି, ମାନେ ଇଏ କ'ଣ ମଡର୍ଣ୍ଣ ଯୁଗର ଠାକୁର ବୋଧେ? ଆଉ ଏ ମିଡ଼ିଆ ଆଗରେ ଆସି ମା ବାଇଟ୍ ଦଉଛନ୍ତି। କ'ଣ ସବୁ ଆଜି ଏ ଆଖି ଦେଖୁଛି, ଆହା, ଆଖି ପବିତ୍ର ହେଇଗଲା। ଏ କଳି ଯୁଗ ପରା, ଏଠି ଆହୁରି କେତେ କ'ଣ ଦେଖିବାକୁ ମିଳିବ, କେତେ କ'ଣ ଦେଖିବେ ଆପଣ। ଭାବୁଛି ଟିକେ ଗାଁ ଲୋକଙ୍କୁ ପଚାରି ବୁଝିବା, ମାତା କ'ଣ ଚମତ୍କାର କରୁଛନ୍ତି, ମାତା କ'ଣ ଶକ୍ତି ରଖିଛନ୍ତି ତାଙ୍କ ପାଖରେ, ଟିକେ ପଚାରିଦେବା ଏଇ ହିସାବରେ। ଆଉ ହେଇ ପା ଜଣେ ଭାଇନା ଆସିଲେଣି। ଭାଇନା, ଓ ଭାଇନା, ଇଆଡ଼େ ଇଆଡ଼େ। ହଁ ହଁ ବା, ହଁ ଇଆଡ଼େ। ଭାଇନା ନମସ୍କାର। ହଁ, ଶୁଣୁନାହାନ୍ତି ଟିକେ। ହଁ, ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ମା ଶାରଳା ଏବେ ଆବିର୍ଭାବ ହେଇଛନ୍ତି, କ'ଣ ମାନେ ସେ କ'ଣ କେମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଟିକେ।
ଆପଣଙ୍କର ଦେହ ଖରାପ ତ କହୁଛନ୍ତି ଶୋଇପଡ଼, ଚଢ଼ୁଛନ୍ତି ତିନିଥର ତାଙ୍କ ଗୋଡ଼ ଉପରେ, ଯୋଉ ବେକ ସିଧା, କହୁଛନ୍ତି ଭଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ବେକରେ ତିନିଥର ଚଢୁଛନ୍ତି, ତାପରେ ରୋଗ ଭଲ ହେଇଯାଉଛି। ଏ ମୋର ଏଇ ଯେଉଁ ଅଣ୍ଟା ଟିକେ କାଟୁଛି, ବେକରେ ତିନିଥର ଚଢ଼ିଦେଲେ ଭଲ ହେଇଯିବ?
ନା ନା ନା, କିଛି ଭଲ।
ହାସ୍, ରୋଗ ଭଲ ହଉନି?
ଆମର ଯୋଉ ଝଙ୍କଡ଼ରେ ଅଛନ୍ତି ଠାକୁର, ଆମେ ଜାଣିଛେ ମା ଶାରଳା। ଆଉ ଯେଠି ଏମିତି କରି ଭଣ୍ଡ ବାବା ଭଳିଆ କରି ଇଏ ତାଙ୍କର ଭଣ୍ଡେଇକିରି ପଇସା ପତ୍ର ଖାଉଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ କଥାଟା ପଇସା ଖାଇବା ଉପରେ ରହିଛି। ଆଉ ହେଇ ହେଇ ହେଇ, ଜଣେ ମାଉସୀ ଆଇଲେଣି। ମାଉସୀ ଲୋ, ମାଉସୀ, ବଡ଼ି ମାଉସୀ ଲୋ, ମାଉସୀ ନମସ୍କାର। ଶୁଣ ମାଉସୀ, ଇଏ ଯେଉଁ ମାତା ଆପଣଙ୍କ ଗାଁରେ ଆବିର୍ଭାବ ହେଇଛନ୍ତି, ଗାଁ ଲୋକଙ୍କୁ ଏତେ ହଇରାଣ କରୁଛନ୍ତି, ଏ ଯେଉଁ ଭାଇନା କହୁଥିଲେ ହଇରାଣ ହରକତ କରୁଛନ୍ତି, ତାର କ'ଣ ଗୋଟେ ବାଟ କରୁନ? ହେଁ।
ମା କହୁଛନ୍ତି, ଓଲଟା କହୁଛନ୍ତି ଯେ ଯିଏ ଆମ ସାଙ୍ଗରେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ କାଟି ନେଇଯିବୁ ଆମେ, ଅମକ କରିବୁ ଅମକ କରିବୁ, ସେ ଦୁନିଆ ଭାଷା ବି କହୁଛନ୍ତି।
ମଲାଲୋ, ହାଏ, ଏଠି ମା ଖରାପ ଭାଷାରେ ଗାଳି କରୁଛନ୍ତି, ମୁଣ୍ଡ କାଟିବାକୁ ଧମକି ଦଉଛନ୍ତି, କି କଥା ଓ ଭାଇ! ଆଚ୍ଛା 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 ଆଚ୍ଛା, ମା ସାଙ୍ଗରେ କଥା ହେବା। ମା ଶାରଳା, ଏଇ ଯୋଉ ମାଇକିରେ କଥାଟା କ'ଣ ଟିକେ, ଯୋଉ ମାଇକ୍ ବାଜୁଛି, ଏଇ କଥାଟା କ'ଣ ଟିକେ ଆଲୋକପାତ କରନ୍ତୁ, ମାର୍ଗ ଦେଖାନ୍ତୁ ମା।
ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ? ବେଶୀ ସମୟ କହିନି, ଯାହା କତିକି ଆଇଛି ତାକୁ କହିଛି 2 ଘଣ୍ଟା ବଜେଇବୁ। ସେ 2 ଘଣ୍ଟା କି ବଜଉନି, ଦୁଇଟା ଗୀତ ବଜଉଛି। ମୁଁ ଭଜନ ବଜାଉଛି, ଆଉ ତ କିଛି ବଜଉନି। ଯାହାର ଅବଜେକ୍ସନ ହେଲା, ପ୍ରୋବ୍ଲେମ ହେଲା, ସେ ଭଣ୍ଡ ବୋଲି ଲେଖିଲେ।
ଆରେ ଭାଇରେ, ଇଏ କ'ଣ ମା ଇଂଲିଶରେ କହିଲେଣି, ଅବଜେକ୍ସନ ପ୍ରୋବ୍ଲେମ କହିଲେଣି। ମଡର୍ଣ୍ଣ ଯୁଗର ମା ଇଏ। ଆଉ ନାଇଁ, ମଡର୍ଣ୍ଣ ଯୁଗର ମା ଇଂଲିଶ କହିଲେଣି ଯୋଉଠି। ଆଜ୍ଞା, ଏ ଭଣ୍ଡମାନଙ୍କ ପାଖରୁ ଟିକେ ଦେଖି ଚାହିଁ ସାବଧାନ ରହିବେ, ନହେଲେ ନା ରହେଗା ବାଁସ ନା ବଜେଗି ବାଁସୁରୀ। ଆଜ୍ଞା, ଭଗବାନ ଅଛନ୍ତି, ଆମେ ବି ମାନୁଛୁ, କିନ୍ତୁ ଏଭଳି ଲୋକଙ୍କୁ ଭଗବାନ କହିବାଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଆଉ ମୂର୍ଖାମି। ଭାବୁଛି ମୋ କଥାଟା ବୁଝିପାରୁଥିବେ ଆପଣ ନିଶ୍ଚୟ। ଆଉ ଅଧିକ କହିଲେ କହିବ କହୁଛି। ଆଜିର ଏପିସୋଡ଼ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଫେସବୁକ୍ରେ ଦେଖିଲେ ତ ଫଲୋ କରିବେ। ନୀତିଦିନିଆ କଥା, ଭାଇ ଭାଇ ସମ୍ପର୍କ। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜ୍ଞା, ରହିଲି, ନମସ୍କାର।